କରଞ୍ଜିଆ ଉପଖଣ୍ଡରେ ଚିନ୍ତା ବଢ଼ାଇଛନ୍ତି ହାତୀପଲ। କେତେବେଳେ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଘର ଭାଙ୍ଗୁଛନ୍ତି। କରଞ୍ଜିଆ ଉପଖଣ୍ଡରେ ଏବେ ମୁଖ୍ୟ ସମସ୍ୟା ଭାବରେ ଦେଖାଦେଇଛି ହାତୀ ଉପଦ୍ରବ। 12 ମାସରୁ 9 ମାସ ଏଠାରେ ହାତୀପଲ ଉପଦ୍ରବ କରିଥାନ୍ତି। ଦେଖିବା କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରାଙ୍କ ଏହି ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ମୁଁ ସରୋଜ ବେହେରା ସ୍ୱାଗତ କରୁଛି। କରଞ୍ଜିଆ ଉପଖଣ୍ଡର ବଡ଼ ସମସ୍ୟା ଭାବରେ ଦେଖାଦେଇଛି ହାତୀ ଉପଦ୍ରବ। କେତେବେଳେ ହାତୀ ମଣିଷକୁ ମାରୁଛି ତ କେତେବେଳେ ମଣିଷ ହାତୀକୁ ଆକ୍ରମଣ କରୁଛି। କ'ଣ ରହିଛି ସମସ୍ୟା, ଦେଖିବା ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ବର୍ଷରେ ଅନେକ ଥର ଝାଡ଼ଖଣ୍ଡରୁ ମାଡ଼ି ଆସିଥାନ୍ତି ହାତୀପଲ। କେତେବେଳେ ଘର ନଷ୍ଟ କରିଥାନ୍ତି ତ ଆଉ କେତେବେଳେ ଜୀବନ ନେଇଥାନ୍ତି। କରଞ୍ଜିଆ ଉପଖଣ୍ଡ 5ଟି ବ୍ଲକ ଓ ଗୋଟିଏ ଏନ୍ଏସିକୁ ନେଇ ଗଠିତ। 12 ମାସରୁ 9 ମାସ ଏଠାରେ ହାତୀପଲ ଉପଦ୍ରବ କରିଥାନ୍ତି। ରରୁଆ, ଶୁକ୍ରୁଳି ଓ କରଞ୍ଜିଆ ବ୍ଲକରେ ଉପଦ୍ରବ କରିଥାନ୍ତି ଝାଡ଼ଖଣ୍ଡୀ ହାତୀପଲ। ସେହିପରି ଠାକୁରମୁଣ୍ଡା ଓ ଯଶୀପୁର ବ୍ଲକରେ ଅଧିକାଂଶ ସମୟରେ ଶିମିଳିପାଳ ଅଞ୍ଚଳର ହାତୀ ଉପଦ୍ରବ ମଚାଇଥାନ୍ତି। ମୟୂରଭଞ୍ଜ ଜିଲ୍ଲାର ପାଣିପବନ ଓ ଜଙ୍ଗଲ ଅଧିକାଂଶ ଗାଁରେ ଥିବାରୁ ଝାଡ଼ଖଣ୍ଡ ହାତୀ ଏଠାରେ ରହିବା ସହଜ ହୋଇଥାଏ। ହାତୀପଲ ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ବିଭିନ୍ନ ଗାଁରେ ପଶି ଧାନ ଚାଉଳ ଖାଇବା ସହିତ ବିଭିନ୍ନ ଜିନିଷ ନଷ୍ଟ କରିଦେଇଥାନ୍ତି। କରଞ୍ଜିଆ ଉପଖଣ୍ଡରେ ଅଧିକାଂଶ ସମୟରେ ଦୁଧିଆଣୀ ଓ କରଞ୍ଜିଆରେ ହାତୀ ଉପଦ୍ରବ ଲାଗି ରହିଥାଏ। କେତେବେଳେ ହାତୀ କାହା ଘର ଉଜାଡ଼ି ଦେଇଛି ତ କେତେବେଳେ ଫସଲ, ତ ଆଉ କେତେବେଳେ କେଉଁ ଲୋକକୁ ଦଳି ଚକଟି ଦେଇଛି ହାତୀ। ଏମିତି ଖବର କରଞ୍ଜିଆରୁ ଅନେକ ଥର ଆପଣମାନେ ଶୁଣିଥିବେ। ହାତୀ ଆକ୍ରମଣରେ ମଣିଷ ମରିଯିବା କଥା ତ ନିଶ୍ଚୟ ଶୁଣିଥିବେ। ତେବେ ଦେଖନ୍ତୁ ଏ ଦୃଶ୍ୟ, ହାତୀପଲକୁ ଦେଖିବା ପାଇଁ ଯାତ୍ରା ପରି ଭିଡ଼ ଏଠି। କିଏ ସେଲ୍ଫି ନେଉଛି ତ ଆଉ କିଏ ଟେକା ପଥର ଫିଙ୍ଗୁଛନ୍ତି ହାତୀକୁ। ଯେଉଁଠି ହାତୀ ରହୁଛନ୍ତି ସେହି ସ୍ଥାନ ପାଲଟି ଯାଇଛି ଯାତ୍ରା। ଏମିତି ଅନେକ ସମୟ ଏଠି ଆସେ ରାତିରେ ନ ଶୋଇ ଘର ଆଗରେ ନିଆଁ ଲଗାଇ ଜଗି ରହିବାକୁ ପଡ଼େ। ଏମିତି ମଧ୍ୟ ପରିସ୍ଥିତି ହୋଇଥିଲା ଗତବର୍ଷ ବନ ବିଭାଗ ପକ୍ଷରୁ ହାତୀପଲ ଘଉଡ଼ାଇବାକୁ ଦୋକ୍ତା ଓ ଲଙ୍କା ଗୁଣ୍ଡକୁ ଗୋଟିଏ ପ୍ୟାକେଟ୍ କରି ହାତୀପଲ ରହୁଥିବା ସ୍ଥାନରେ ବାନ୍ଧିଥିଲେ। ଉଦ୍ଦେଶ୍ୟ ଥିଲା ଏହିଭଳି ବାନ୍ଧିଲେ ହାତୀପଲ ଜଙ୍ଗଲ ଛାଡ଼ି ଚାଲିଯିବେ। ଏହା ଅନ୍ଧବିଶ୍ୱାସ ହେଉ କିମ୍ବା ବିଶ୍ୱାସ, ବାନ୍ଧିଥିଲେ ବି କୌଣସି କାମରେ ଆସିନଥିଲା।
ରଖିବି କେଉଁଠି ରଖିବି, କି କରିବି, କି ଖୁଆଇବି? ସବୁ ତ ଚାଉଳ ପତ୍ର ଥିଲା, ସବୁ ଖାଇଦେନି। କେମିତି ରହିବି ମୁଁ, କେଉଁଠି ନା ରଖିବି? ବହି ପତ୍ର ସବୁ ଫିଙ୍ଗିଦେନି, ସାଇକେଲ ଭାଙ୍ଗିଦେନି, ସବୁ କିଛି ନଷ୍ଟ କରିଦେନି।
ବନ ବିଭାଗର ରଣକୌଶଳ, ଯେଉଁ ହାତୀମାନଙ୍କୁ ଖେଦିବାର ଗୋଟେ ରଣକୌଶଳ, ସେମାନେ ମଝିରେ ଆପଣମାନଙ୍କ ନଜରକୁ ଆସିଥିବ, ପ୍ରାୟ ଦେଖିଥିବେ ଯେ ସେମାନେ ଦୁକ୍ତା ଏବଂ କଞ୍ଚା ଏଇ ଲଙ୍କା ଗୁଣ୍ଡ ତାକୁ ପୁଟୁଳି କରିକି ବାନ୍ଧୁଥିଲେ, ଯେଉଁଟାକି ଅନ୍ଧବିଶ୍ୱାସ ବୋଲିକିରି ଭାବିବାକୁ, ଅନ୍ଧବିଶ୍ୱାସ ବୋଲିକି ଭାବିବା ଆମେ, ଯେଉଁଟା ଆପଣ ସେମାନେ ହାତୀ ଘୋଡ଼ାଇବା ପାଇଁ ବି ଅନ୍ଧବିଶ୍ୱାସକୁ ଆପଣେଇ ନେଉଛନ୍ତି। ତ ସେଥିରେ ବି ସେମାନେ, ଆମେ ଯାହା ଦେଖିଲୁ, ସେଥିରେ ବି ସେମାନେ ସକ୍ସେସ୍ ହେଇପାରିନାହାନ୍ତି।
କରଞ୍ଜିଆ ଉପଖଣ୍ଡରେ ହାତୀ ଉପଦ୍ରବ ନୀତିଦିନିଆ ଘଟଣା ପାଲଟିଲାଣି। ଏବେ ଆସନ୍ତୁ ନଜର ପକାଇବା ହାତୀ ମଣିଷ ଲଢ଼େଇ ଉପରେ ରିସର୍ଚ୍ଚ କରୁଥିବା ହ୍ୟୁମାନ୍ ଏଲିଫାଣ୍ଟ ଇଣ୍ଟରଫେସ୍ର ଗତ 3 ବର୍ଷର ତଥ୍ୟ ଉପରେ। 2017-18 ବର୍ଷରେ ହାତୀ ଆକ୍ରମଣରେ 5 ଜଣ ପ୍ରାଣ ହରାଇଥିଲେ। 42ଟି ଘର ଭାଙ୍ଗି ଦେଇଥିଲେ ହାତୀ। କ୍ଷତି ହୋଇଥିଲା 1,24,000 ଟଙ୍କା। ସେହିପରି 2,02,61,000 ଟଙ୍କାର ଫସଲ ନଷ୍ଟ କରିଥିଲେ ହାତୀପଲ। 2018-19 ବର୍ଷରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିଲା, 49ଟି ଘର ଭାଙ୍ଗିଥିଲା, ଯାହାର ମୂଲ୍ୟ ଥିଲା 1,46,000 ଟଙ୍କା। ସେହି ବର୍ଷ 1,49,01,240 ଟଙ୍କାର ଫସଲ ନଷ୍ଟ ହୋଇଥିଲା।
ସେହିପରି 2019-20ରେ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଥିଲା। 116ଟି ଘର ଭାଙ୍ଗିଥିଲେ ହାତୀ। ଏ ବାବଦରେ 5,12,000 ଟଙ୍କାର କ୍ଷତି ହୋଇଥିଲା। 8,06,14,783 ଟଙ୍କାର ଫସଲ ନଷ୍ଟ ହୋଇଥିଲା। ଏଥିପାଇଁ ରାଜ୍ୟ ସରକାର କ୍ଷତିପୂରଣ ଯୋଗାଇ ଦେଇ ସାରିଛନ୍ତି। 2020-21 ମସିହାରେ ମିଳିଥିବା ସୂଚନା ଅନୁଯାୟୀ ଗୋଟିଏ ବର୍ଷରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି ସରକାର। ସରକାରଙ୍କ ନିୟମ ଅନୁଯାୟୀ ଘର ଭାଙ୍ଗିଲେ ହାତୀପଲ ତହସିଲଦାର କିମ୍ବା ତହସିଲଦାରଙ୍କ କର୍ମଚାରୀ ତଦନ୍ତ କରି ବନ ବିଭାଗକୁ ରିପୋର୍ଟ ଦେଲେ ଟଙ୍କା ପାଇବାର ବ୍ୟବସ୍ଥା ଅଛି। ଧାନ କିମ୍ବା ପନିପରିବା କ୍ଷୟକ୍ଷତି ହେଲେ ବନ ବିଭାଗ ନିଜେ ତଦନ୍ତ କରି ଅର୍ଥରାଶି ଯୋଗାଇ ଦେବେ। ଧାନ ଚାଷ ଏକର ପ୍ରତି 10,000 ଟଙ୍କା କ୍ଷତିପୂରଣ ରାଶି ରହିଥିବା ବେଳେ ପନିପରିବା ଏକର ପ୍ରତି ରହିଛି 12,000 ଟଙ୍କାର ଅର୍ଥରାଶି। ହାତୀ ଆକ୍ରମଣରେ ଜଣେ ଆଂଶିକ ଆହତ ହେଲେ 5,000 ଟଙ୍କା, ଗୋଟିଏ ଅଙ୍ଗ ସମ୍ପୂର୍ଣ୍ଣ ଅକାମୀ ହେଲେ ଲକ୍ଷେ ଟଙ୍କା ଏବଂ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ଅର୍ଥରାଶି ବନ ବିଭାଗ ଯୋଗାଇ ଦେଇ ଆସୁଛି। ସେହିପରି ହାତୀପଲ ଆଂଶିକ ଘର ଭାଙ୍ଗିଲେ 2,000 ଟଙ୍କା ରହିଥିବା ବେଳେ ସମ୍ପୂର୍ଣ୍ଣ ଘର ଭାଙ୍ଗିଲେ 10,000 ଟଙ୍କା ଦେବାର ବ୍ୟବସ୍ଥା ଅଛି, ଯାହା ସମୁଦ୍ରକୁ ଶଙ୍ଖେ ବୋଲି କୁହାଯାଉଛି। ତେଣୁ ସରକାର ଏଥିପ୍ରତି ଗୁରୁତ୍ୱ ଦେବାକୁ ଦାବି ହେଉଛି।
ଏଲିଫେଣ୍ଟ ଡିପ୍ରେଡେସନ୍ ପାଇଁ ଯେଉଁ କମ୍ପେନସେସନ୍ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଯୋଗାଉଛି, ସେଥିରେ ଆମର ଯେଉଁ ଅଛି କ୍ରପ୍ ଡ୍ୟାମେଜ୍ ଅଛି 10,000 ଟଙ୍କା ଏକର ପ୍ରତି ଏବଂ vegetable damage, vegetable crop damage ପାଇଁ ଯେଉଁଟାକି 12,000 ଅଛି ଏବଂ ଟେମ୍ପୋରାରୀ ହାଉସ୍ ଡ୍ୟାମେଜ୍ ପାଇଁ 2,000, ପରମାନେଣ୍ଟ ହାଉସ୍ ପାଇଁ 10,000 ଏବଂ ହ୍ୟୁମାନ୍ ଇଞ୍ଜୁରି ଯେଉଁଟାକି ଟେମ୍ପୋରାରୀ ସେଇଟା ହେଉଛି 5,000 ଏବଂ ଯେଉଁଟାକି ପୁରା ପରମାନେଣ୍ଟ ଇଞ୍ଜୁରି ପାଇଁ ଲକ୍ଷେ ଟଙ୍କା ଅଛି। ଆଉ ହ୍ୟୁମାନ୍ ଡେଥ୍ ପାଇଁ 4 ଲକ୍ଷ ଟଙ୍କା ତ ସମସ୍ତଙ୍କୁ ଜଣା।
ଖବର ପାଇବା ଆଗରୁ ମୁଁ ନିଜେ ବି ଉପଲବ୍ଧି କରିଛି। ଜଏନ୍ କଲା ଦିନଠୁ ସବୁଦିନ ଏଠି ହାତୀର ପ୍ରୋବ୍ଲେମ୍ ରହୁଛି। ହାତୀ ଆସୁଛନ୍ତି, ବୁଲିକି ଯାଉଛନ୍ତି ଏବଂ ଯେତେବେଳେ କିଛି ଘର ଭାଙ୍ଗି ଦେଉଛନ୍ତି ବା କିଛି କ୍ଷୟକ୍ଷତି କରୁଛନ୍ତି, ସେଥିରେ ଆମର ଫିଲ୍ଡ ଲେବୁଲରେ ଯେଉଁ RI ଅଛନ୍ତି ଆଉ ମୁଁ ତହସିଲଦାରମାନଙ୍କୁ କହିଛି, ଇମିଡ଼ିଏଟ୍ ସେମାନେ ତା'ର ଡ୍ୟାମେଜ୍ ରିପୋର୍ଟ କରିକି ଦେଉଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟକୁ ଆଉ କମ୍ପେନସେସନ୍ ଫରେଷ୍ଟ ଡିପାର୍ଟମେଣ୍ଟ ଦେଉଛି।
ହାତୀ ଉପଦ୍ରବରେ ଅତିଷ୍ଠ ଗ୍ରାମବାସୀ ଅନେକ ଥର ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଘଣ୍ଟା ଘଣ୍ଟା ଉଭୟ ପାର୍ଶ୍ୱରେ ଗାଡ଼ି ଛିଡ଼ା ହୋଇଛି। ଗାଁଗୁଡ଼ିକରେ ବାରମ୍ବାର ହାତୀ ଉପଦ୍ରବ କରୁଥିବାରୁ ଲୋକମାନେ ବାଧ୍ୟ ହୋଇ ଗତ ମାସରେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଅବରୋଧ ପରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମ। ବିଧାୟିକାଙ୍କ ସମେତ ସ୍ଥାନୀୟ ରେଞ୍ଜ ଅଧିକାରୀ ସରୋଜ ପଣ୍ଡା, ACF Diganta Shobhan Pal, Karanjia range officer Prabir ମୁର୍ମୁଙ୍କୁ ସ୍ଥାନୀୟ ଲୋକେ ରାସ୍ତାରେ ଚଲାଇ ଚଲାଇ 7 କିଲୋମିଟର କାଦମଡ଼କ ଗାଁକୁ ନେଇଥିଲେ। ସେଠାରେ ହାତୀ କ୍ଷୟକ୍ଷତି କରିଥିବା ସ୍ଥାନକୁ ଲୋକେ ଦେଖାଇବା ସହିତ ଏହାର ତୁରନ୍ତ କ୍ଷତିପୂରଣ ଦାବି କରିଥିଲେ ସ୍ଥାନୀୟ ଗ୍ରାମବାସୀ। ତେବେ ବିଧାୟିକା ତାଙ୍କ ପ୍ରତିକ୍ରିୟାରେ ନିଜ ଇଚ୍ଛାରେ ଚାଲି ଚାଲି ଆସିଥିବା କହିଥିଲେ, ମାତ୍ର ଭିଡିଓ ଓ ଚିତ୍ର କିଛି ଅଲଗା ବୟାନ କରୁଥିଲା। ଦୀର୍ଘ ଦିନ ହେବ ଅଞ୍ଚଳରେ ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ଲୋକେ ଏପରି ଚରମ ପଦକ୍ଷେପ ଗ୍ରହଣ କରିଥିଲେ।
ଫରେଷ୍ଟ ବାଲାଙ୍କୁ ତାଙ୍କର ଡିମାଣ୍ଡଟା ଜଣାଇବା ପାଇଁ ସେମାନେ ରାସ୍ତା ରୋକ କରିଥିଲେ। ମୁଁ ଚିନ୍ତା କରୁଥିଲି ସେଠି ତାଙ୍କର ସମାଧାନ କରିବା ପାଇଁ। ସେମାନେ କିନ୍ତୁ କହିଲେ ନା, ଆମ ଜାଗାକୁ ଯିବା, ଆମେ ସେଠି ଦେଖିକି ଆସିବା, ଫରେଷ୍ଟ ବାଲା ଦେଖିକି ଯାଆନ୍ତୁ। ମୁଁ କହିଲି ଠିକ୍ ଅଛି, ଚାଲନ୍ତୁ ଯିବା। ଆସିଲେ ସମସ୍ତେ, କ'ଣ କ୍ଷତି ହେଇଛି କ'ଣ ହେଇଛି ସେଟା ଦେଖିକି ଗଲେ। ଭଲ ହେଲା, ଏଇଟା ଗୋଟେ ଭଲ ଡିସିଜନ୍ ଥିଲା ପବ୍ଲିକଙ୍କର। ତାଙ୍କ ସହିତ ଖୁସିରେ ଆମେ ଆସିଲେ। ଫରେଷ୍ଟ ବାଲା ଆସିଲେ, ତାଙ୍କର ପୋଲିସ ବାଲା ବି ଆସିଲେ, ସମସ୍ତେ ଆସିକି ଗୋଟେ ଦେଖିକି ଗଲେ।
ବେଡ୍ ସିଚୁଏସନ୍ ଯେଉଁଟାକୁ କହିବାକୁ ପଡ଼ିବ, ଯେଉଁଟାକି ଆମେ ମଧ୍ୟ ସେଇଟା ଭାବିନଥିଲୁ ଯେ ଏଭଳିଆ ସିଚୁଏସନ୍ ଆମେ ଫେସ୍ କରିବୁ ବୋଲି। ବାରମ୍ବାର ପ୍ରୟାସ ଜାରି ରଖିବା ସହିତ ହାତୀକୁ ଘଉଡ଼ାଇବା ଆମେ ସେଥିରେ ବିଫଳ ହେଇଥିଲୁ, କିନ୍ତୁ ହେଲେ ବି ଚେଷ୍ଟା ଜାରି ରଖିଥିଲୁ। ବିଧାୟକ ତ ଆମ ସହିତ ପୁରା ତାଳକୁ ତାଳ ମିଶେଇକି ଚାଲିଥିଲେ।
କେତେ କିଲୋମିଟର ଚାଲିଥିଲେ?
ପୁରା କମ୍ପ୍ଲିଟ୍ ଆମ ସହିତ ଭିଲେଜ ପର୍ଯ୍ୟନ୍ତ, ତାଙ୍କର ଯେତେ ସବୁ ଇନକ୍ୱାରି ପର୍ଯ୍ୟନ୍ତ ସେ ଆମକୁ ବହୁତ ସାହାଯ୍ୟ, ତାଙ୍କର ସହଯୋଗ ଥିଲା।
ଯାହା ପ୍ରାକ୍ଟିକାଲି ଆମେ ଦେଖୁଛୁ, ଯଦି ସେମାନେ ଯେଉଁ ଆମେ ଖେଦିଲୁ ହାତୀଗୁଡ଼ା ଆକ୍ଚୁଆଲି ଝାଡ଼ଖଣ୍ଡରୁ ହିଁ ଆସୁଛନ୍ତି। ଆଉ ଝାଡ଼ଖଣ୍ଡ ସରକାର ଯଦି ସେଇଠି ତାଙ୍କର ଟ୍ରେଞ୍ଚ କରିଦିଅନ୍ତି କିମ୍ବା ଗୋଟେ ହସ୍ତି ସଂରକ୍ଷଣ ପ୍ରକଳ୍ପ କରନ୍ତି, ତାଙ୍କର ବି ମଧ୍ୟ ବହୁତ ବଡ଼ ଜଙ୍ଗଲ ରହିଛି, ସେଠି ସେମାନେ ରହିପାରନ୍ତି।
କରଞ୍ଜିଆ ଉପଖଣ୍ଡରେ ଏବେ ଝାଡ଼ଖଣ୍ଡୀ ହାତୀ ନଥିଲେ ବି ତାର ଆତଙ୍କ ରହିଛି। କେଉଁ ମୁହୂର୍ତ୍ତରେ ପହଞ୍ଚିଯିବେ ସେ ନେଇ ଲୋକେ ସବୁବେଳେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
12 ମାସରେ 9 ମାସ ଏଠି ହାତୀ ରହିଥାନ୍ତି ଆଉ ଅନେକ ଗାଁରେ କ୍ଷୟକ୍ଷତି କରିଥାନ୍ତି। ଏନେଇ ଆମେ ଡିଏଫ୍ଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ମଧ୍ୟ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।